ବଡ଼ ଖବର କି ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜେଏମ୍ଙ୍କର ମୃତ୍ୟୁ ହୋଇଛି। ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏନ୍ଏଚ୍ 49ର ଚାଇନେପଦା ଛକରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି ଏବଂ ସ୍ୱାମୀଙ୍କ ସହିତ କାର୍ରେ ଆସୁଥିଲା ବେଳେ ଏ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ଏସ୍ଡିଜେଏମ୍ଙ୍କ କାର୍। ଯଶୀପୁର ମେଡିକାଲରେ ଏସ୍ଡିଜେଏମ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଇଏ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି କି ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜେଏମ୍ଙ୍କର ମୃତ୍ୟୁ ହୋଇଛି। ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏନ୍ଏଚ୍ 49ର ଚାଇନେପଦା ଛକରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ତେବେ ସ୍ୱାମୀଙ୍କ ସହିତ କାର୍ରେ ଆସୁଥିଲା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏସ୍ଡିଜେଏମ୍। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଛି କାର୍। ଯଶୀପୁର ମେଡିକାଲରେ ଏସ୍ଡିଜେଏମ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ବଡ଼ ଖବର କି ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜେଏମ୍ଙ୍କର ମୃତ୍ୟୁ ହୋଇଛି। ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏନ୍ଏଚ୍ 49ର ଚାଇନେପଦା ଛକରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି ଏବଂ ସ୍ୱାମୀଙ୍କ ସହିତ କାର୍ରେ ଆସୁଥିଲା ବେଳେ ଏ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ଏସ୍ଡିଜେଏମ୍ଙ୍କ କାର୍। ଯଶୀପୁର ମେଡିକାଲରେ ଏସ୍ଡିଜେଏମ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଇଏ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି କି ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜେଏମ୍ଙ୍କର ମୃତ୍ୟୁ ହୋଇଛି। ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏନ୍ଏଚ୍ 49ର ଚାଇନେପଦା ଛକରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ତେବେ ସ୍ୱାମୀଙ୍କ ସହିତ କାର୍ରେ ଆସୁଥିଲା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏସ୍ଡିଜେଏମ୍। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଛି କାର୍। ଯଶୀପୁର ମେଡିକାଲରେ ଏସ୍ଡିଜେଏମ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର।